ବଜାଅ, ମୃଦଙ୍ଗ ବି ବଜାଅ, ତୁରି ବି ବଜାଅ, ଚାରିଆଡ଼େ ଗୁଞ୍ଜରିତ ହେଇ ଉଠୁ ଏଇ ସୁମଧୁର ସ୍ୱର, କାରଣ ଆଜି ପରା ବୋଇତ ବନ୍ଦାଣ। ଶୁଭ ସନ୍ଧ୍ୟା ବନ୍ଧୁଗଣ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଜି ହୁଳହୁଳି ବାଜିବ, ଆଜି ହୁଳହୁଳି ଦେବେ, ଶଙ୍ଖ ବାଜିବ, ତୁରି ବାଜିବ, ଘଣ୍ଟ ବାଜିବ। ଆପଣମାନେ ନିଶ୍ଚୟ ଆଜି ଡଙ୍ଗା ଭସେଇଥିବେ ଆଉ ଦୀପଟିଏ ଜାଳିଥିବେ। କେତେ କଣ ମନାସିଥିବେ ଆପଣମାନେ। 2500 ବର୍ଷର ପରମ୍ପରା, କର୍ପୂର ଉଡ଼ିଯାଇଛି, କନା ପଡ଼ି ରହିଛି, ତଥାପି ବି ପ୍ରତିବର୍ଷ ବୋଇତ ବନ୍ଦାଣ ସମୟରେ ସେ ଆମକୁ ଉଠଉଛି, ଉଠ ଓଡ଼ିଆ ଉଠ। ନା ଚାହିଁଛି ବହୁଛି ବା ତଲେଇ ଲାଗିବ ନାଁରେ। ଦରିଆ ଭିତରକୁ ଅର୍ଥାତ୍ ସମ୍ଭାବନାକୁ ମାଡ଼ି ଚାଲିବେ ସାଧବ ପୁଅମାନେ। ଯିବେ ରୋମ, ଯିବେ ଜାଭା, ଯିବେ ସୁମାତ୍ରା, ଯିବେ ବାଲି, ଯିବେ କୋଚିନ୍, ଆଉ ଫେରିଲା ବେଳକୁ ଆଣିଥିବେ କେତେ ଦରବ, ଆଉ ବଢୁଥିବ ଉତ୍କଳର ଗୌରବ। ଏଇ କେତେ ଦରବ ଆଉ ଉତ୍କଳର ଗୌରବ ଏକ ସ୍ପନ୍ଦନ ଆଣିଦିଏ। ସେଇ ସ୍ପନ୍ଦନ ହେଉଛି ବାଲିଯାତ୍ରା। ସେଇ ସ୍ପନ୍ଦନକୁ ଉଜାଗର କରିବା ପାଇଁ ଗତ ଦଶନ୍ଧି ଧରି ପ୍ରୟାସ କରି ଆସିଛି ଦିଲ୍ଲୀର ସାହିତ୍ୟ ତଥା ସଂସ୍କୃତିର ସଫଳ ବାର୍ତ୍ତାବହ ଓଡ଼ିଆ ପୁଅ। ଏବେ ଜଗନ୍ନାଥଙ୍କ କୃପାରୁ ଏହା ହୋଇଛି ଆହୁରି ଲୋକପ୍ରିୟ। ଦିଲ୍ଲୀର ସର୍ବପ୍ରଥମ ଜଗନ୍ନାଥ ମନ୍ଦିର ତ୍ୟାଗରାଜ ମନ୍ଦିରର ପ୍ରୋତ୍ସାହନ, ଆପଣମାନଙ୍କର ସଦିଚ୍ଛା ଏବଂ ଶୁଭେଚ୍ଛା ଆପଣମାନଙ୍କୁ ଆମ ସହିତ ଏମିତି ଯୋଡୁଥାଉ ଆଉ ଆମେ ଆପଣମାନଙ୍କୁ ଏମିତି ଲୋଡୁଥାଉ। ଆପଣମାନେ ଅନେକ ସଂଖ୍ୟାରେ ଯୋଗଦାନ କରିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଚାଲନ୍ତୁ ଆମେ ଆଜିର ବୋଇତ ବନ୍ଦାଣରେ ଆକା ମା
ବୋଇ
ପାନଗୁଆ
ଥୋଇ ତୋର
ପାନଗୁଆ ମାସିକ ଧର୍ମ
ମୋର।
ତେବେ ଚାଲନ୍ତୁ ଆଜିର ଆମର ପ୍ରଥମ କାର୍ଯ୍ୟ ପ୍ରଦୀପ ପ୍ରଜ୍ୱଳନକୁ ଆମେ ଆରମ୍ଭ କରିବା। ଦୀପ ଜାଳିବା, ତାପରେ କାର୍ଯ୍ୟକ୍ରମକୁ ବଢ଼େଇ ନେବା। ମୁଁ ଆହ୍ୱାନ କରୁଛି ଓଡ଼ିଆ ପୁଅର ସମ୍ପାଦକ ଶ୍ରୀ ଶ୍ୟାମସୁନ୍ଦର ସାହୁଙ୍କୁ। ସେ ଆମର ମୁଖ୍ୟ ଅତିଥି କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ରାମ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦଙ୍କୁ ପାଛୋଟି ଆଣନ୍ତୁ ପ୍ରଦୀପ ପ୍ରଜ୍ୱଳନ ପାଇଁ।